ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କ ନିକଟରେ ପହଞ୍ଚିଥିବାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆପଣମାନେ ଦେଖିବା ପୂର୍ବରୁ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏ ଭିଡ଼ିଓଟି କେଉଁଠି ନା କେଉଁଠି ହେଲ୍ପଫୁଲ୍ ଲାଗିବ, ମଜା ବି ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ଏଟା ପ୍ଲାଷ୍ଟିକ ନା ମାଟି ବା?
ତାକୁ ଆଣିବ।
ଯଦି ମାଟି ଦିଆଯିବ। ଏଟା ମାଟି, ମାଟି ଉପରେ ପ୍ଲାଷ୍ଟିକ, ସୁନାଟି ଉପରେ ପ୍ଲାଷ୍ଟିକ।
ଉପର ଲେଦର ପ୍ଲାଷ୍ଟିକ।
ହଁ।
ଦେଖନ୍ତୁ, ପାରାଦୀପ ବାଲିଯାତ୍ରା ବହୁତ ଭିଡ଼।
ଏଇଠି କଣ ଆସୁନ, ପଳେଇଗଲ।
ଜାଲି କିଣିବ କି? ବହୁତ ବଡ଼ ଷ୍ଟଲ୍।
ବଡ଼ ବଡ଼ କଡ଼ା ଏଇ ମଉସା, ଇଏ କଡ଼ା କେତେ ଟଙ୍କା ପଡ଼ୁଛି? 650।
କଡ଼େଇ କିଣି ନବ।
ଯାହା ନେଲେ 200, ଯାହା ନେଲେ 200।
ବଡ଼ ଷ୍ଟଲ୍ ହେଇଛି ନା?
ବିରାଟ ଷ୍ଟଲ୍।
ଷ୍ଟିଲ୍ ଷ୍ଟଲ୍, କେତେ ବଡ଼ ଷ୍ଟଲ୍ ହେଇଛି। ସବୁ ଏଠି ମିଳୁଛି, ସବୁ ପ୍ରକାର ଜିନିଷ, ଷ୍ଟିଲ୍, ପିତ୍ତଳ ସବୁ ଜିନିଷ ଏଠି ମିଳୁଛି ଏ ଷ୍ଟଲରେ।
ଖେଳନା ନେବୁ ନା କଣ? ଭଲ ଅଛି ଖେଳନା ସବୁ।
ଏଠି କଣ ସୁନା ଜିନିଷ ବିକ୍ରି ହେଉଛି ନା କଣ? ଷ୍ଟେସନାରୀ ଜିନିଷ, ଷ୍ଟେସନାରୀ ଜିନିଷ। ବହୁତ ଦୂର ଦୂର ବାଟରୁ ଆସିଥିବା ଭାଇ ଭଉଣୀମାନେ, ମଉସା ମାଉସୀ ବାଣିଜ୍ୟ କରିବାକୁ ଆସିଛନ୍ତି। ସେମାନେ ପେଟ ପାଟଣା ପାଇଁ ବହୁତ ଦୂର ବାଟରୁ ଆସିଛନ୍ତି। ଏଠି ଖାଇବାର ବିକ୍ରି ବି ଚାଲିଛି। ଏଠି ଜଣେ ଭଉଣୀ ବିକ୍ରି କରୁଛନ୍ତି ଖାଇବାର। ଏଇଟା କଣ ଆକର୍ଷଣୀୟ ଜିନିଷ କଣ ପାଣି ଭିତରେ ଚାଲିଛି ଡଙ୍ଗା ନା କ'ଣ ସେ? ନା, ଚାବି ମାରିଲେ ଚାଲିଛି କି? ଚାବି ମାରିଲେ ଚାଲିଛି।
ଇଏ କଣ?
କଣ ମହମ ପକେଇଲା?
ନଖ ରଙ୍ଗ ଦିଆହେଇଛି।
ସେ କ'ଣ ସବୁ ହଉଛି? କ'ଣ ହଉଛି?
ସେ କଣ ମହମ ପକେଇ ତାକୁ ଜଳାଉଛନ୍ତି ତ।
କ'ଣ ସେ?
ଦେଖେଇଲା ଭଲସେ ଟିକେ।
କ'ଣ ଅଛି?
ପିଲା ପିଠା ଛାଞ୍ଚ, ପିଠା ଛାଞ୍ଚ।
ହଁ, ପିଠା ଛାଞ୍ଚ ବା।
ପିଠା ଛାଞ୍ଚ ଆଣନା ଗୋଟା। ପିଠା ଛାଞ୍ଚ ଭାଇଆ।
ସେ ଷ୍ଟିଲ୍ ଛାଞ୍ଚ ଦେଲ, ପିଠା ଛାଞ୍ଚ।
ପିଠା ଛାଞ୍ଚ, ଆଙ୍କ ଦ୍ୱାରା ଚିତା ଲେଖା ଛାଞ୍ଚ ସବୁ ଅଛି।
ଚିତା ପକା ଛାଞ୍ଚ ନାହିଁ?
ଏଠି କ'ଣ ମହମ ଲଗେଇକି ପୁରେଇଲେ ସେ ଜଳିବ ଅଟୋମେଟିକ୍?
ଚିତା ଛାଞ୍ଚ ଅଛି ଆଙ୍କ ଦେହରେ।
ଚିତା ଛାଞ୍ଚ ଅଛି, ଛାଞ୍ଚ ଚିତା ପକେଇବା ପାଇଁ।
ଜଳିଲେ ଚାଲିଲା ଆଉ।
ନେବୁ ଗୋଟେ ନିଅ।
ହେଲେ ଜିନିଷଟା କେମିତିଆ କ'ଣ ଦେଖିବା।
ଗାଈ ଦେଲା ସବୁ।
ଅଟୋମେଟିକ୍।
କ'ଣ?
ଦେଖି ଦେଖି।
ଆମ କ୍ୟାନ୍ କରିହେବ ଏଇଟା।
ହୁଁ।
ଏଇଟା କ୍ୟାନ୍ କରିହେବ।
ଦେଖୁନୁ।
କିଏ ପାଇଁ ଇଏ? 40 ଟଙ୍କା ତେରି ମାଇ କ୍ୟାନ୍ ଦେଖୁନ, ୟୁଟ୍ୟୁବ ନା ବୋର୍ଡ
can.
ମାନେ
ନବ ଏଠୁ। ଏଠି କ'ଣ ନବ? ବୁଲିଲେ ତ ଦିନମାନ ବୁଲିଲେ ବି ଏଠି ସରିବନି ଏ ପାରାଦୀପ ବାଲିଯାତ୍ରା।
ପାରାଦୀପ ବାଲିଯାତ୍ରା ଜାହାଜ।
ଦିନମାନ ବୁଲିଲେ ବି ସରିବନି, କିନ୍ତୁ ରାତିଟା ଆକର୍ଷଣ ଆଉ।
ମନୋରମ ଦୃଶ୍ୟ।
ମନୋରମ ଦୃଶ୍ୟ, ବହୁତ ବଢ଼ିଆ।
ବହୁ ଆଶା ଆଉ ବିଡ଼ମ୍ବନାରେ ଏଠି ସବୁ ଲୋକ ଭିଡ଼ ଏକାଠି ହେଇଛନ୍ତି, କହୁନା।
ନାଇଁ, କହ କହ, ତୁ କହିଲେ ବି ହବ। ତାର ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ଏ ବାଲିଯାତ୍ରା ପଡ଼ିଆରେ ସମସ୍ତେ ଭେଟ ହେଇପାରିବେ। ଗୋଟେ ମନୋରଞ୍ଜନ ଦୃଶ୍ୟ। ଏଠି ଫର୍ଣ୍ଣିଚର ଜିନିଷ, ଫର୍ଣ୍ଣିଚର ଆଇଟମ୍ ଏଠି ସବୁ ବହୁତ ବଢ଼ିଆ ଲାଗୁଛି।
ଆସୁନ।
ହଁ। ବାଲିଯାତ୍ରା ସୁରକ୍ଷା ପାଇଁ ଏଠି ପୋଲିସ ମାନଙ୍କର ଅଫିସ ବା ଆଡ଼ା। ଏଠି ବାଲିଯାତ୍ରା ଅନୁଷ୍ଠାନକୁ ସୁରକ୍ଷା ଦେବା ପାଇଁ ଏଠି ବି ତାଙ୍କର ସଂଗଠନ।
ରାଜେନ୍ଦ୍ର ସାହୁ, ବିଜୟନଗର। ରାଜେନ୍ଦ୍ର ସାହୁ, ବିଜୟନଗର। ରାଜେନ୍ଦ୍ର ସାହୁ, ବିଜୟନଗର।
ବିଶେଷ ଆକର୍ଷଣ ରାମଦୋଳି।
ପଇସା ନାହିଁ, ଘରୁ ଯାଇ
ଲଙ୍କା ଚପ। ଧୀରେ ଧୀରେ ସ୍ଲୋ ହେଇଯିବ ଆଉ। ବାଲିଯାତ୍ରା ପଡ଼ିଆର ମୁଖ୍ୟ ଆକର୍ଷଣ ଏ ଗେଟ୍। ମୁଁ ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଦେଖୁଥିବେ, ସେମାନେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନେକ ପରିମାଣରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦୀପ, ପାରାଦୀପ ପୌରପାଳିକା, ଜଗତସିଂହପୁର ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆର ଏଣ୍ଟ୍ରି ଗେଟ୍। ଦେଖାଯାଉନି କ୍ଲିଅର। କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022 ଏଣ୍ଟ୍ରି, ପ୍ରବେଶ। ଏ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ବାଟ। କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ, କେମିତି ଝିଅଟି ରସିରେ ତାର ବାଲାନ୍ସ ଚାଲୁଛି। ମୁଖ୍ୟ ଆକର୍ଷଣ, ବାଲିଯାତ୍ରାର ମୁଖ୍ୟ ଆକର୍ଷଣ। ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ସବୁ ହଲୁଛି, କିନ୍ତୁ ଅଣ୍ଟା ପର୍ଯ୍ୟନ୍ତ ପୁରା ଷ୍ଟ୍ରଙ୍ଗ ରହୁଛି। ଡେଙ୍ଗା ଧରି କେମିତି କଣ ଝିଅଟି ଚାଲୁଛି।
ଦୂର ହୋଇଥାଏ। ଆଜି ହିଁ ସେବନ କରନ୍ତୁ ନିଶା ଆୟୁର୍ବେଦ ପ୍ରସ୍ତୁତ ନିଶା ହର୍ବାଲ। ଧନ୍ୟବାଦ। ଜୟ ଜଗନ୍ନାଥ। ପଣ୍ଡିତ ଦୟାନିଧି ସାମନ୍ତରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ନିଶା ଆୟୁର୍ବେଦ ତରଫରୁ ଆପଣମାନଙ୍କୁ ଅଜସ୍ର ଅଭିନନ୍ଦନ। ନିଶା ଆୟୁର୍ବେଦ ପ୍ରସ୍ତୁତ କରୁଛନ୍ତି।
ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ତଥା ଏହା ବଦହଜମି, ଛାତି ଜଳାପୋଡ଼ା, ଅମ୍ଳପିତ୍ତ, ଭୋକ ନ ଲାଗିବା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିବା ସହିତ ପେଟ ରୋଗର ଯାବତୀୟ ସମସ୍ୟାର ଉପଶମ ପାଇଁ ଆଜି ହିଁ ବ୍ୟବହାର
ତଥା କଳା କରିବାରେ ସାହାଯ୍ୟ କରେ। ଆଜି ହିଁ ବ୍ୟବହାର କରନ୍ତୁ ଦିଶା ଆୟୁର୍ବେଦ ଦ୍ୱାରା ପ୍ରଦତ୍ତ କେଶରାଣୀ ତୈଳ। ଦିଶା ଆୟୁର୍ବେଦ ପ୍ରସ୍ତୁତ କରୁଛନ୍ତି ଅଶ୍ୱଗନ୍ଧା ରସାୟନ। ଏହା ଶରୀରର ସମସ୍ତ ଦୁର୍ବଳତାକୁ ଦୂର କରି ଶରୀରକୁ ସୁସ୍ଥ ସବଳ କରିଥାଏ। ସମସ୍ତ ପରିବାରର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଆଜି ହିଁ ବ୍ୟବହାର କରନ୍ତୁ ଦିଶା ଆୟୁର୍ବେଦ ପ୍ରସ୍ତୁତ ଅଶ୍ୱଗନ୍ଧା ରସାୟନ। ଦିଶା ଆୟୁର୍ବେଦ ପ୍ରସ୍ତୁତ କରୁଛନ୍ତି ଶୁକ୍ର ଶକ୍ତି ମୋଦକ। ଏହା ଅଶ୍ୱଗନ୍ଧା, ଶତାବରୀ, କାକିଲା, ଗୁଳୁଚି, ଅନନ୍ତମୂଳ, ତୁଳସୀ, ଗୋପଚିନି, ତ୍ରିବଙ୍ଗ ଭସ୍ମ, ଶିଲାଜିତ, ସଫେଦ ମୁସଲି ଆଦି ମୂଲ୍ୟବାନ ଗୁଣଗୁଡ଼ିକ ଦ୍ୱାରା ପ୍ରସ୍ତୁତ। ଏହାକୁ ସେବନ କଲେ ସ୍ୱପ୍ନ ଦୋଷ, ମନ୍ଦାର ଫୁଲ, ଅଁଳା, ଗାଇଚ, ଫେଣା, ନିମ୍ବ, ବୃହତି, ବରୁଣ, ହଳଦୀ ଇତ୍ୟାଦି ମୂଲ୍ୟବାନ ସାମଗ୍ରୀ ଦ୍ୱାରା ପ୍ରସ୍ତୁତ।
ବଢ଼ିଆ ବଢ଼ିଆ ଜିନିଷ।
ପାଇଁ ଏହା ଏକ ଅବ୍ୟର୍ଥ ତୈଳ। ଏହାକୁ ମାଲିସ କଲେ